ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପୀଠରେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନେମାଳ ପୀଠର ସେବାୟତ ଅଜୟ କୁମାର ପୃଷ୍ଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଏ ପୀଠରେ ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବି ଲିପ୍ତ ଅଛନ୍ତି।
ଆଜ୍ଞା।
କ'ଣ କହିବେ ଅନୁଭୂତି ପଦେ?
ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା। ମହାପୁରୁଷ ଏମିତି ଗୋଟେ ଜୀବନ୍ତ ଠାକୁର। ମୋର ଗୋଟିଏ ମାନେ ପୁତୁରା, ବଡ଼ ଭାଇର ପୁଅ, ମାନେ ଯେଉଁକି ମେଡ଼ିକାଲରେ ତାର ମନା କରିଥିଲେ ହାର୍ଟ ଅପରେସନ୍ ପାଇଁକି, କିନ୍ତୁ ତାଙ୍କରି ପାଦୁକା ଇଏରେ ପୁଅ ମୋର ବର୍ତ୍ତମାନ ସୁସ୍ଥ।
ଭଲ ହେଇଗଲା?
ପୁରା ସୁସ୍ଥ।
ଆଚ୍ଛା।
ତାର 12 mm ହୋଲ୍ ଥିଲା।
ଡକ୍ଟର ମନା କରିଦେଇଥିଲେ?
ହଁ।
ଆଚ୍ଛା, କେମିତି ଚମତ୍କାର କ'ଣ ହେଲା, କେମିତି କ'ଣ ହେଲା?
ସେ ତ ଠାକୁରଙ୍କ ପାଖରେ ନେଲୁ, ସେଇଠି ତ ଗଡ଼େଇ ଦେଇଥିଲୁ, ସେଇଠୁ ତ
ଠିକ୍ ହେଇଗଲା ସବୁ। ଯାହା ହଉ, ବହୁତ ବଢ଼ିଆ। ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଇ ସେବାୟତ କାମରେ ଲିପ୍ତ ଅଛନ୍ତି?
ମୁଁ ତ ଏବେ ମାତ୍ର 4-5 ବର୍ଷର ବୁଝୁଛି, କିନ୍ତୁ ତା ପୂର୍ବରୁ ବଡ଼ ଭାଇ ଟୋଟାଲି ବୁଝୁଥିଲେ।
ବଡ଼ ଭାଇ ଥିଲେ।
ହଁ, ସେ ଟ୍ରଷ୍ଟର ମେମ୍ବର ବି ଥିଲେ, ଟ୍ରଷ୍ଟି ଥିଲେ। ଆଉ ତାଙ୍କର ଦେହାନ୍ତ ପରେ ଆମେ ଏଠୁ ବୁଝାସୁଝା ସବୁ କରୁଛୁ। ଆଉ ଠାକୁରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ପର୍ବପର୍ବାଣୀ, ମାନେ ଆମର ଏଠି 12 ମାସରେ 13 ପର୍ବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
କ'ଣ ପର୍ବ ସବୁ ଚାଲେ, ଟିକେ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଆମର ଏଠି ପର୍ବ କହିବାକୁ ଗଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାକୁରଙ୍କର ହେଉଛି ତିରୋଧାନ ଦିବସ, ଜନ୍ମଦିନ ହେଉଛି ମାଘ ଶୁକ୍ଳ ଏକାଦଶୀ, ତାପରେ ଦୋଳ, ତାପରେ କୁମାର ପୂର୍ଣ୍ଣିମା, ତ ମୁଖ୍ୟ ପର୍ବ ସବୁ ହେଲା। ତାପରେ ଆଉ ଗୋଟେ ହେଉଛି ଆମର ପୌଷ ପୂର୍ଣ୍ଣିମା, ଯେଉଁ ଆମର ପୁଷ୍ୟାଭିଷେକ ପୂର୍ଣ୍ଣିମା, ବିଭିନ୍ନ ପର୍ବପର୍ବାଣୀ, ତାପରେ ଗହ୍ମା ଝୁଲଣ, ତାପରେ ରାସ, କାର୍ତ୍ତିକ ମାସର ପୂର୍ଣ୍ଣିମା, ବିଭିନ୍ନ ମାନେ ସବୁ ପୂର୍ଣ୍ଣିମା ସଂକ୍ରାନ୍ତିରେ ଏଠି ବହୁତ ଲକ୍ଷାଧିକ ଲୋକ ବି ସମାଗମ ହେଉଛନ୍ତି।
ସେଇ ଗୋଟେ ବିଷୟ ମୁଁ ଜାଣିବାକୁ ଚାହିଁବି ଅଜୟ ବାବୁ, ଏମିତି ପୀଠରେ କ'ଣ ରହିଛି ଯାହା ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି? ଏଇଟା ସେବାୟତ ହିସାବରେ ଆପଣ କ'ଣ କହିବେ?
ସେଟା ଲୋକଙ୍କର ତ ବିଶ୍ୱାସ ଗୋଟେ ଏଭଳି ବର୍ତ୍ତମାନ ଆସିଯାଇଛି ଯେ ଯେଉଁ ମାଳିକା ମହାପୁରୁଷ ସବୁ ଶୁଣିଲା ପରେ ବିଭିନ୍ନ ଚ୍ୟାନେଲ ଇଏରୁ ତାଙ୍କର ତ ବର୍ତ୍ତମାନ ବିଶ୍ୱାସ ହେଇଯାଇଛି ଯେ ମହାପୁରୁଷଙ୍କ ପାଖକୁ ଗଲେ ଆମେ କିଛି ନା କିଛି ଗୋଟେ ଅନୁଭୂତି ପାଇବୁ, ଆଉ କିଛି ବି ଚମତ୍କାରୀ ଜିନିଷ ବି ପାଇବେ ବି। ଆସୁଛନ୍ତି ବହୁତ ଦୂର ଦୂରାନ୍ତରରୁ। ଇଭିନ୍ ବି ମାନେ 6 ମାସ ତଳେ ଲକଡାଉନ୍ ଜଷ୍ଟ ପୂର୍ବରୁ ରୁଷିଆର ଜଣେ ଲୋକ ବି ମହାପୁରୁଷଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି।
ରଷିଆର?
ରଷିଆର।
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଅଜୟ ବାବୁ କହିଗଲେ, କୁଆଡ଼େ ସୁଦୂର ରୁଷିଆରୁ ଆସିଛନ୍ତି ଜଣେ ରିସର୍ଚ୍ଚର ଆଉ ରିସର୍ଚ୍ଚ କରୁଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ବିଷୟରେ। ତାପରେ କ'ଣ ହେଲା?
ତାପରେ ବିଭିନ୍ନ ଲୋକ, ସାଧୁ ସନ୍ଥ ବି ଏମିତି ଲୋକ ବି ଆସୁଛନ୍ତି, ରାତିରେ ବି ଆମେ ବି ଜାଣିପାରୁନା, ସେ ବହୁତ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ବି ବହୁତ। ଆମେ ରାତିରେ ବି ପ୍ରାୟ ବହୁତ ସମୟରେ ଗଲେ ବି, ଯେତେ ରାତିରେ ଗଲେ ବି ପ୍ରାୟ ରାତିରେ ଫେରିଲା ବେଳକୁ ଠାକୁରଙ୍କ ଦର୍ଶନ କରି ଘରକୁ
ଏ ଯେଉଁ ରଷିଆରୁ ଯେଉଁ ଆସିଥିଲେ, ଆପଣ ଯେଉଁ ତାଙ୍କ ବିଷୟରେ କହିଲେ, ଆପଣ ତାଙ୍କୁ ଭେଟିଥିଲେ?
ହଁ, ଭେଟିଥିଲୁ।
କ'ଣ ସେ କହିଲେ କ'ଣ?
ସେ କହିଲେ ଆମେ
ସେ ଜାଣିବାକୁ କେମିତି ପାଇଲେ ରୁଷିଆ କାହିଁ, ରୁଷିଆ କାହିଁ ଇଣ୍ଡିଆ, ପୁଣି ଓଡ଼ିଶା, ଓଡ଼ିଶାରେ ପୁଣି ଏଇଟା ଗୋଟେ ଛୋଟିଆ ଜାଗା।
ଓଡ଼ିଶାରେ ଜଣେ ତାଙ୍କୁ ଲୋକ ନେଇକି ଆସିଥିଲେ, ସେ ଥିଲେ ଆମର କାନାଡ଼ାରେ, ସେ ଲୋକ ତାଙ୍କୁ ନେଇକି ଆସିଥିଲେ।
ଆଚ୍ଛା ଆଚ୍ଛା
ସେ ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କରୁଛନ୍ତି।
ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କଲେ। କ'ଣ ଶୂନ୍ୟ ସଂହିତାରେ କ'ଣ ରହିଛି?
ସେଇଟା ଆଜ୍ଞା ଆମେ ଭଲ କହିପାରିବୁନୁ। ମାନେ ଶୂନ୍ୟ ମାନେ ଶୂନ୍ୟ ମାନେ ଶୂନର ଭ୍ୟାଲୁ, ମାନେ ଶୂନର ଭ୍ୟାଲୁ କ'ଣ, ମାନେ ସେ ଶୂନ୍ୟ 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 ମହାଶୂନ୍ୟ ଯୋଉଟା, ସେ ତାରି ଉପରେ, ସେ ଶୂନ୍ୟ ସଂହିତା ଉପରେ ବି ସେ ତାଙ୍କର ଇଏ କରୁଛନ୍ତି।
ଅଚ୍ୟୁତଙ୍କ ଏଟା ଲିଖିତ?
ହଁ, ଶୂନ୍ୟ ସଂହିତା।
ମହାପୁରୁଷର ଅଚ୍ୟୁତ ଲେଖିଛନ୍ତି ଶୂନ୍ୟ ସଂହିତା। ଆଚ୍ଛା ଆଚ୍ଛା, ଆଉ କ'ଣ କ'ଣ ସବୁ ବହି ଆପଣ ଅଧ୍ୟୟନ କରିଛନ୍ତି?
ଅଧ୍ୟୟନ ତ ଆମର ଅମର ଝୁମର, ତାପରେ ବିଭିନ୍ନ ଆମର ଅଷ୍ଟ ଉଜରୀ, ନବ ଉଜରୀ, ରାସ, ଗୀତାଖଣ୍ଡ, ମାନେ ସେ ତ ବହୁତ ଗୀତା ଲେଖିଛନ୍ତି।
ଟିକେ ଆଗରୁ ଆପଣ କହିଗଲେ ଯେଉଁଟା ଅମର ଝୁମର, ଅମର ଝୁମରରେ କାଳେ କୁଆଡ଼େ ବହୁତ ମାନେ ଭବିଷ୍ୟ ବିଷୟରେ ଲେଖା ଆଚ୍ଛା ଆଚ୍ଛା, କ'ଣ ସବୁ ଲେଖା ହେଇଛି?
ଭବିଷ୍ୟତ ଜିନିଷ ସବୁ ଲେଖିଛନ୍ତି। ମାନେ କେମିତି ଲୋକଙ୍କର ଚଳଣି ହବ, କଳିଯୁଗ ଶେଷ ସମୟରେ ଲୋକଙ୍କର କେମିତି ତାଙ୍କର ମାନେ ସବୁ ଚିହ୍ନିବେ କେମିତି, ମାନେ ପରିବାର ଭିତରେ ବାପା ମାଙ୍କର ପିଲାମାନଙ୍କର ପରିବାର ଭିତରେ କାହାର କେମିତି ସମ୍ପର୍କ ରହିବ, ସେଇ ସବୁ ଜିନିଷରେ ସବୁ ଇଏ ଲେଖିଛନ୍ତି।
ଏସବୁ ଲେଖିଛନ୍ତି। କଳିଯୁଗର ଲକ୍ଷଣ ସବୁ କ'ଣ ରହିବ, ବିଶେଷ କରି ଆରି ଉପରେ ଲେଖିଛନ୍ତି।
କଳିଯୁଗ, ହଁ।
ଆଚ୍ଛା ଆଚ୍ଛା, ଏ ପୀଠର ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଏଠି ଜାଣ ତ ମାହାତ୍ମ୍ୟ ତ ମାନେ ସେଟା ମାଟି ମାଡ଼ିଲେ ବି ଆପଣଙ୍କର ଯାହା ବି ଚିନ୍ତା କରିବେ, ପ୍ରଭୁ କହିଛନ୍ତି ବଉଳ ଗଛ ମୂଳରେ ବସି ମୋତେ ଯିଏ ଯାହା ମାଗିଛି ମୁଁ ତାକୁ ତାହା ବି ପୂରଣ କରିଛି।
ବଉଳ ଗଛ ମୂଳରେ ବସି। କେତେ ବର୍ଷ ପୁରୁଣା ଗଛଟି?
ଏବେ ଯେବେ ପ୍ରଭୁ ଆସିଛନ୍ତି ତା ପୂର୍ବରୁ, ମହାପୁରୁଷ ଆସିବା ପୂର୍ବରୁ ବଉଳ ଗଛ ଥିଲା, ସେଠି ତାରି ମୂଳରେ ବସି ବିଭିନ୍ନ ଗ୍ରନ୍ଥ ଯେଉଁ ପୋଥି ସେ ରଚନା କରିଛନ୍ତି।
ଆଚ୍ଛା ଆଚ୍ଛା।
ମାନେ ଖାଲି ଏକା ମହାପୁରୁଷ ଅଚ୍ୟୁତାନନ୍ଦ ନୁହନ୍ତି, ପଞ୍ଚସଖା ଯେଉଁ ରହିଲା ଆମର ଯଶୋବନ୍ତ ଦାସ, ଅନନ୍ତ ଶିଶୁ ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, 5 ଜଣ ମିଶିକି ବି ବହୁତ ସମୟରେ ସେଇଠି ବସିକି ଗ୍ରନ୍ଥ ରଚନା କରିଛନ୍ତି।
ଆଚ୍ଛା, ଏଠି ବସି ଗ୍ରନ୍ଥ ସିଏ ରଚନା କରିଥିଲେ। ଆଚ୍ଛା, ସେ ଗ୍ରନ୍ଥ ଗୁଡ଼ାକ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଲୋଚନ
ହଁ, ଲୋକଲୋଚନ ଆସୁଛି, ବହୁତ ବି ଗ୍ରନ୍ଥ ବି।
ଏମିତି ବହୁତ କିଛି ଗ୍ରନ୍ଥ ଅଛି, ବହୁତ ଲୋକଲୋଚନ ଆସିପାରିନି।
ନା।
ତା ପାଇଁ ଆପଣ କିଛି ପ୍ରୟାସ କରୁଛନ୍ତି?
ହଁ, ଚାଲିଛି, ଖୋଜା ଚାଲିଛି, ପ୍ରିଣ୍ଟ ହେବା ପାଇଁ ବି ଆମେ ବି ଯୋଜନା କରୁଛୁ, ଯୋଉଟା ବି ଆମେ ଚେଷ୍ଟା କରୁଛୁ କିଛି ଲୋକଲୋଚନକୁ ଆସୁ, ଲୋକମାନେ ଜାଣନ୍ତୁ।
କୋଉ ବହି ସବୁ ଆପଣ ପ୍ରିଣ୍ଟ କରିବେ କି ଲୋକଲୋଚନ ଆଣିବାକୁ ଚେଷ୍ଟା?
ବର୍ତ୍ତମାନ ବିଭିନ୍ନ ଆମର ରାସ ଅଛି, ତାପରେ
କୋଉ କୋଉ ରାସ ସବୁ ଅଛି, ତାର ନାଁ ଟିକେ ଦର୍ଶକ ବନ୍ଧୁମାନେ କହିଦିଅନ୍ତୁ।
ଗଙ୍ଗା ରାସ, ଯମୁନା ରାସ, ଶ୍ରୀକ୍ଷେତ୍ର ରାସ, ଝୁଲଣ ରାସ, ଏତିକି ଆମର ଇଏରେ ଅଛି, ତାକୁ ସବୁ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ରାସ ସବୁ ଅଛି। ଏଇଟା ଆପଣ ପ୍ଲାନ୍ କରୁଛନ୍ତି ଯେ କି ନିକଟ ଭବିଷ୍ୟତରେ ଆପଣ ଏସବୁ ପ୍ରିଣ୍ଟ କରିକି ଲୋକଲୋଚନକୁ ଆଣିପାରିବେ।
ଲୋକ ଆସିବା ପାଇଁ।
ଆଚ୍ଛା, ଆଉ ସବୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ପ୍ଲାନିଂ ତ ଅଛି ବର୍ତ୍ତମାନ, ଯେହେତୁ ମହାପୁରୁଷଙ୍କ ପ୍ରଥମ ଆମର ପ୍ଲାନିଂ ଅଛି, ଯେହେତୁ ମନ୍ଦିରଟା ଠାକୁର ଟିଣ ଛପର ତଳେ ରହୁଛନ୍ତି, ସେଇଟାକୁ ମାନେ ଆମେ ରହିଲା ଛାତ।
ଟିଣ ଛପର ତଳେ କେଉଁ ଠାକୁର ରହୁଛନ୍ତି?
ମହାପୁରୁଷଙ୍କ ଆଦିଟା ଉପରଟା ଟିଣ ପଡ଼ିଛି।
ମହାପୁରୁଷଙ୍କ ଆଦିଟା ଯୋଉଟା, ଆଚ୍ଛା, ଉପର ଯୋଉଟା।
ହଁ, ସେଇଟା ବି ମନ୍ଦିର ହେବ।
ହୁଁ ହୁଁ
ତାଙ୍କର ଇଷ୍ଟ ଦେବ ଯେ ଗୋପୀନାଥ, ତାଙ୍କର ମନ୍ଦିର ପାଇଁକି ଯୋଜନା ଚାଲିଛି ଅଟୋମେଟିକାଲି।
ହୁଁ ହୁଁ ମହାପୁରୁଷ ଏଇଟା ଗୋଟେ ସାଧନା ପୀଠ, ତ ସରକାର ପ୍ରଶାସନ ଏଥିରେ କିଛି ବିଶେଷ ପଦକ୍ଷେପ ନେଇନାହାନ୍ତି?
ହଁ, ନେଇଛନ୍ତି।
ଯାହାକି ଗୋଟେ ଟିଣ ଘରେ ବର୍ତ୍ତମାନ ବି ଏତେ ବଡ଼ ମହାପୁରୁଷ ଯେଉଁ ରୁଷିଆରୁ ରିସର୍ଚ୍ଚର ଆସୁଛନ୍ତି ସେଇ ମହାପୁରୁଷଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ, ସେ ମହାପୁରୁଷଙ୍କୁ ଟିଣ ଘରେ ରଖାହେଇଛି।
ନାଇଁ, ମାନେ ଗଭର୍ଣ୍ଣମେଣ୍ଟର ତାର ବି ଇଏ କରିକି ତାଙ୍କର ସବୁ ଇଏ କରିଲେଣି।
ଆଚ୍ଛା,
କିଛି ପଇସା ବି ସେମାନେ ଦେବେ ବୋଲି ଆମର ଲ ଡିପାର୍ଟମେଣ୍ଟର କହିଛନ୍ତି।
କହିଛନ୍ତି।
ବର୍ତ୍ତମାନ ଯେଉଁ କୋଭିଡ଼ ସକାଶେ ସବୁ ତ ବନ୍ଦ ଅଛି, ଲକଡାଉନ୍।
ଲକଡାଉନ୍ ପାଇଁ ବର୍ତ୍ତମାନ ବହୁତ ରେଷ୍ଟ୍ରିକ୍ସନ୍ ବି ଅଛି।
ହଁ।
ହଁ, ମୁଁ ବର୍ତ୍ତମାନ ଦେଖିଲି ଯେତେବେଳେ ମୁଁ କ୍ୟାମ୍ପସ୍ ବର୍ତ୍ତମାନ ଭିଜିଟ୍ କରୁଥିଲି, ମୁଁ ଦେଖିଲି ବ୍ୟାରିଗେଟ୍ ବି ସବୁ ଲାଗିଛି।
ହଁ, ଆଉ ବି ସେଥିରେ ଆମର ମାନେ ଆମର ବର୍ତ୍ତମାନର ମନ୍ତ୍ରୀ ଯେ ପ୍ରତାପ ବାବୁ, ସିଏ ବି କହିଛନ୍ତି ଯେ ସେଥିରେ ପଇସା କିଛି ବି ଦେବେ ମନ୍ଦିର ତିଆରି କରିବା ପାଇଁକି।
ଆଚ୍ଛା ଆଚ୍ଛା। ହୁଁ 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 ଶେଷରେ ଅଜୟ ବାବୁ, ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଅନୁଭୂତିର ପଦେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଟୋଟାଲ ସେ ଦାୟିତ୍ୱ ନେଇଛନ୍ତି ଯେ ମାନେ କେମିତି ମନ୍ଦିର ହେବ, ମାନେ ମୁଁ ସେଇଟା ଇଏ କରିବି। ଅନୁଭୂତି ମୁଁ ଏତିକି କହିବି, ମାନେ ମହାପୁରୁଷଙ୍କ ପାଖରେ ଯିଏ ଯାହା ମାଗିଛି ମହାପୁରୁଷ ତା ପୂରଣ କରିଛନ୍ତି, ତା ଭାଗ୍ୟରେ ଥାଉ ବା ନଥାଉ, ଏମିତି ସେ ବି ଲେଖିଛନ୍ତି।
ଆଚ୍ଛା ଆଚ୍ଛା, ଟିକେ ଭାଗ୍ୟରେ ନଥିଲେ କେମିତି ଦେବେ?
ନିଶ୍ଚିନ୍ତ ସିଏ ବି ମାନେ ପାଇଛନ୍ତି ତ।
ଆଚ୍ଛା, ପାଇଛନ୍ତି।
ହଁ, ହଁ, ହେଇଛି।
ଏମିତି କିଛି ଏକ୍ଜାମ୍ପଲ୍ ରହିଛି, ଉଦାହରଣ ରହିଛି?
ହଁ ହଁ, ସେ ଲେଖିଛନ୍ତି, ମୋତେ ଯିଏ ଯାହା ମାଗିଛି ମୁଁ ତାକୁ ପୂରଣ କରିଛି।
ଆଚ୍ଛା।
ବଉଳ ଗଛ ମୂଳରେ ବସିକି ମୋତେ ଯିଏ ସେଇ ହିସାବରେ ମାଗିଛି ମୁଁ ତାକୁ ପୂରଣ କରିଛି।
ହୁଁ।
ତେଣୁ ତାର ମାଗିବାଟା ସେଇ ହିସାବରେ ଭାବ ଆଉ ଭକ୍ତିର ଥିବା ଦରକାର।
ଆଚ୍ଛା
ଆଉ ଯେଉଁଠି ଭାବ ନାହିଁ କି ଭକ୍ତି ନାହିଁ, ସେଠି ବି କିଛି ବି ମିଳିଲେ ବି ମାଗିଲେ ବି କିଛି ଲାଭ ନାହିଁ।
ଆଚ୍ଛା।
ସେଥିପାଇଁ ଲେଖିଛନ୍ତି ତାଙ୍କର ମାନେ ଆମର ଅଷ୍ଟଉଜରୀ, ତାଙ୍କର ସବୁଠାରୁ ପ୍ରିୟ ଜିନିଷ ହେଉଛି ଅଷ୍ଟଉଜରୀ। ସେଥିରେ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତତି କୁମ୍ଭର କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ହୁଁ।
ମାନେ ମହାପୁରୁଷଙ୍କୁ ମାନେ ଲେଖିଲେ ସେଠି ପ୍ରଭୁଙ୍କର ବହୁତ ନାଁ, ସେଟା ଲେଖିଲେ ଭାବ ବିନୋଦିଆ। ସେଟା ଆଉ ବିଭିନ୍ନ ନାଁ ଲେଖିପାରିଥାନ୍ତେ। ପ୍ରଥମ ଶବ୍ଦ ହେଲା ଭାବ। ଯଦି ଗୋଟେ ଭାବ ନାହିଁ, ସେଠି ସବୁ ଅଭାବ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରଥମ ଜିନିଷ ଆମର ଭାବ ଦରକାର, ଭକ୍ତି ଦରକାର। ମହାପୁରୁଷମାନେ ଏମିତି ଅଲୌକିକ ଜିନିଷ, ମାନେ ଆପଣ ଆଜି ବି ମୁଁ କହୁଛି, ଆପଣ ଆଜି ଗୋଟେ ଜିନିଷ ଏଠି ଇଏ କରି ଯାଆନ୍ତୁ, କାଲି ନିଶ୍ଚିନ୍ତ ଆପଣ ସେ ମାନେ ଇଏ ହେବେ। ତ ସେଠି ବିଶ୍ୱାସ ଆଉ ଭକ୍ତି ଥିବା ଦରକାର, ନିଶ୍ଚିନ୍ତ ହେବ।
ଆଚ୍ଛା ଆଚ୍ଛା।
ସେ ଦୃଢ଼ ସହକାରେ ଆମେ କହିବୁ।
ହୁଁ।
ଇଭିନ୍ ଏମିତି ବି ବହୁତ ଲୋକଙ୍କର ଯାହାର ସନ୍ତାନ ସନ୍ତତି ନାହିଁ, ସିଏ ବି ଏଠି ଆସି ମାନସିକ କରୁଛନ୍ତି, ତାହା ବି ହେଇଛି, ହେଉଛି ବି, ଭବିଷ୍ୟତରେ ହେବ ବି।
ଆଚ୍ଛା ଆଚ୍ଛା। ତାହେଲେ ଆପଣ କହିବା କଥା ଯେ କି ଆପଣ ଗୋଟେ ଇଏ ବିଶ୍ୱାସ ସହିତ ଏଠିକୁ ଆସନ୍ତୁ ଆଉ ମହାପୁରୁଷ ଆପଣଙ୍କୁ ଖାଲି ହାତରେ ଫେରିବାକୁ ଦେବେନି।
ହଁ, ନିଶ୍ଚିନ୍ତ, କେବେ ନୁହେଁ।
ଆଚ୍ଛା, ତେବେ ଅଜୟ ବାବୁ, ବହୁତ ଭଲ ଲାଗିଲା। ବହୁତ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଆମକୁ ଯେତିକି ସମୟ ଦେଲେ ଆଉ ମହାପୁରୁଷଙ୍କ ବିଷୟରେ ବହୁତ କିଛି କଥା କହିଗଲେ। ତେବେ ଦର୍ଶକ ବନ୍ଧୁ, କ୍ୟାମ୍ପସରେ ଅଛି ଗୋଟେ ବଉଳକୋଳି ଗଛ। ଗଛ ତଳେ ବସି ବିଶ୍ୱାସ ସହିତ ଯାହା ମାଗିବେ ମହାପୁରୁଷ ଆପଣଙ୍କୁ ନିଶ୍ଚୟ ଦେବେ, ଖାଲି ହାତରେ ଫେରାଇ ଦେବେନି, ଯାହା ବର୍ତ୍ତମାନ ଅଜୟ ବାବୁ କହିଗଲେ। ଯୋଡ଼ି ହୁଅନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।